ଦେଖନ୍ତୁ ସାଙ୍ଗମାନେ, ମୋର ଏଇଟା ହେଲା ଆଳୁ ଆଉ ସାରୁ ବଡ଼ିର ତରକାରୀଟି। ମୁଁ ତାକୁ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଆଉ କେମିତି ତିଆରି କଲି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ତାହେଲେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏତେ କୁହୁଡ଼ି, ଗାଡ଼ି ଯାଉଛି, ଖାଲି ଲାଇଟ୍ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଏତେ କୁହୁଡ଼ି ହେଇଯାଇଛି ପୁରା, ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋର ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ରାତି ପାଇଲାକୁ ମୁଁ ଦେଖିଲାକୁ ବହୁତ କୁହୁଡ଼ି ହେଇଛି। ଏତେ କୁହୁଡ଼ି ଯେ ମାନେ ଗାଡ଼ି ଯାଉଛି, ଲାଇଟ୍ ଦେଖାଯାଉନି। ସତରେ ସାଙ୍ଗମାନେ, ଏମିତି କୁହୁଡ଼ି ହେଲେ କେବେ ଘରୁ ବାହାରିବା କଥା ନାହିଁ, କାହିଁକିନା ବହୁତ ଗାଡ଼ି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ। ତେଣୁ କେତେ କୁହୁଡ଼ି, ଖାଲି ଲାଇଟ୍ ଦେଖନ୍ତୁ, ଖାଲି ଲାଇଟ୍ ଦେଖାଉଛି, ଆଉ କିଛି ଦେଖାଯାଉନି। ତ ଏତେ ବି ଥଣ୍ଡା ପଡ଼ିଛି, ବହୁତ ଜୋର ଥଣ୍ଡା ପଡ଼ିଛି। ଆଉ ସାଙ୍ଗମାନେ, ନୂତନ ବର୍ଷର ମୋର ସମସ୍ତ ସାଙ୍ଗମାନଙ୍କୁ ବହୁତ ଶୁଭେଚ୍ଛା ଓ ଶୁଭକାମନା। ବହୁତ ଭଲରେ ରୁହନ୍ତୁ ମୋର ସାଙ୍ଗମାନେ, ମୋର ଓଡ଼ିଶାବାସୀ, ମୋର ସବୁ ଭାଇ ଭଉଣୀମାନେ ବହୁତ ଖୁସିରେ ରୁହନ୍ତୁ ଆଉ ବହୁତ ଆନନ୍ଦରେ ରୁହନ୍ତୁ। ମୁଁ ମୋର ଯେଉଁ ଜଗତର ନାଥ ଜଗନ୍ନାଥଙ୍କୁ ଏତିକି ଅଳି କରୁଛି, ମୋର ସମସ୍ତ ଓଡ଼ିଶାବାସୀକୁ ବହୁତ ଭଲରେ ରଖନ୍ତୁ ସମସ୍ତଙ୍କୁ। ତ ଦେଖନ୍ତୁ, ଏଇ 2026 ଆରମ୍ଭ ହେଇଗଲା, କେମିତି ହେବ, କ'ଣ ଯିବ, ସମସ୍ତଙ୍କ ମନରେ ସମସ୍ତଙ୍କର ଗୋଟେ ଚିନ୍ତା ଥାଏ। ତେଣୁ ଠାକୁରକୁ ସମସ୍ତେ ଡାକନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜିର ଗୋଟେ ନୂତନ ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଶୋଇକି ଘଣ୍ଟା ମାରୁଛନ୍ତି। ଘଣ୍ଟା ମାରୁଛ ନା? ହଁ, ଦେଖନ୍ତୁ, ଘଣ୍ଟା ମାରୁଛନ୍ତି, ଦେଖାଯାଉନି ମୋଟେ, କିଛି ଦେଖାଯାଉନି। ମୁଁ ଲାଇଟ୍ଟା ଦେଉଛି, ମୁଁ ଲାଇଟ୍ ଦେଇଦେନି ବର୍ତ୍ତମାନ। ଦେଖନ୍ତୁ, ଆଉ ସେ ତ ଉଠି ନାହାନ୍ତି। ମୋର ତ ରୋଷେଇ ଆରମ୍ଭ ହେଇଗଲାଣି। ମୁଁ ତାଙ୍କୁ ଟିକେ ପଚାରିଦିଏ, ଆଜି କ'ଣ ଖାଇବାରେ?
ଆଜି ସାରୁ।
ଆଜି ସାରୁ ପାଟି ହବ ଗାରୁ ଗାରୁ।
ଗାରୁ ଗାରୁ।
ସେଇ ତରକାରୀ କରିବି ତ। ହଉ, ଚାଲନ୍ତୁ ତାହେଲେ ସାଙ୍ଗମାନେ, ଆଜି ଗୋଟେ ସାରୁର ତରକାରୀ କରିବା, କାହିଁକି ନା ଅର୍ଡ଼ର ହେଇଛି ନା, ଅର୍ଡ଼ର ତ ପାଳନ କରିବା ପାଇଁ ପଡ଼ିବ ନା। ଦେଖନ୍ତୁ ସାଙ୍ଗମାନେ, ସାରୁ ତରକାରୀଟା ବର୍ତ୍ତମାନ ଦେଖିବା ସିଝିଲା ନା ନାହିଁ। ନା ପ୍ରେସରରେ ବସେଇଥିଲେ ଟିକେ ଯାଇଥାନ୍ତା, କରେଇରେ ବସେଇ ଦେଇଛି, ଟିକେ ଲେଟ୍ ହେଉଛି। ଆପଣ କଲେ ପ୍ରେସର ବସେଇ ସିଝି ଆସିଲାଣି, ଆଉ ଟିକିଏ ସିଝିବ। ତାକୁ ପୁଣି ଆଉ ଥରେ ଥାଳିକୁ ଢାକିଦେଲି। ଏପଟେ ମସଲା ରେଡ଼ି କରୁଛି। ଦେଖନ୍ତୁ, ଅଦା ଖଣ୍ଡେର ଅଦା, ରସୁଣ, ପିଆଜ, ମୁଁ ତାର ପରିମାଣ ଦେଖିକି ପକାଉଛି, ଆପଣ ବି ସେରକମ ପରିମାଣ ଦେଖିକି ପକାଇବେ। ତା ସାଙ୍ଗରେ ମୁଁ ବିଲାତି ଧନିଆ ପକାଉଛି। ଦେଖନ୍ତୁ, ବିଲାତି ଧନିଆ। ଆଉ ଦୁଇଟା କଞ୍ଚା ଲଙ୍କା ପକାଇକି ମୁଁ ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବି। ସାଙ୍ଗମାନେ, ମସଲାଟି ମୋର ରେଡ଼ି ହେଇଗଲା। ମୁଁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇକି ବାଟିଛି, ତ ସବୁଜ ସବୁଜ ଦେଖାହେଉଛି। ମୋର ମସଲା ପୁରା ରେଡ଼ି ହେଇଗଲା। ତମେ ଖାଇବ ବୋଲି କ'ଣ ଛଡ଼ଉଛ?
ହୁଁ।
ଆଚ୍ଛା, ଶୀତରେ ପୁରା ପ୍ୟାକିଂ ପ୍ୟାକିଂ ହେଇକି ପୁରା ସାରୁ ଛଡ଼ଉଛନ୍ତି ଖାଇବ ବୋଲି। ତାଙ୍କର ସାରୁ ଭାରି ପ୍ରିୟ ନା, ସାରୁ।
ନକନେ ଦବ କିଏ?
ନିଜ ହାତ କରିବ, ନିଜେ ଖାଇବ, ନୁହେଁ?
ଆଉ।
ହଁ, ଦେଖୁନ କୁହୁଡ଼ି, କିସ କୁହୁଡ଼ି ଆଜି।
ଆଜିକାଲି ଯୋଉ ଯୁଗ।
ଓହୋ ବାବା, କି କୁହୁଡ଼ି ଦେଖୁଛ ନା?
ଧଳା କୁହୁଡ଼ି ଆଉ।
ଧଳା କୁହୁଡ଼ି ପୁରା, ମଣିଷ ଦେଖାଉନି, ଗାଡ଼ି ଦେଖାଉନି, କିଛି ଦେଖାଉନି। ଆଉ ତମର ସାରୁ ଖାଇବାରେ ମନ, ମୁଁ ଲାଗିଛି ସାରୁ। ବର୍ତ୍ତମାନ ଦେଖନ୍ତୁ, ସାରୁ ଆଳୁକୁ ଛଡ଼ା ହଉଛି, ତାପରେ କରିବା ତରକାରୀ। ଶୀତର ଥଣ୍ଡାର ଥରି ଥରି ସବୁ ସାରୁକୁ ଛଡ଼ାଇ ଦେଲେ। ସାରୁ ଆଉ ସାରୁ ସାରୁ ହେଇଯାଉଛି ମୋ ପାଟିରେ। ସାରୁ ଆଉ ଆଳୁକୁ ଛଡ଼ାଇ ଦେଲେ, ବର୍ତ୍ତମାନ ତରକାରୀ କରିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ କରେଇ ବସେଇଦେଲି। କରେଇ ତାତିଲେ ମୁଁ ଆଗେ ବଡ଼ି ପକେଇବି। ଦେଖନ୍ତୁ, ମୁଁ ବଡ଼ି ବି ରଖିଦେଇଛି ଆଣିକି, ବଡ଼ି ପକେଇଦେବି। କରେଇ ତାତିଗଲା, ମୁଁ ତାକୁ ତେଲ ପକେଇ ଦେଉଛି। ତେଲ ତାତିଗଲାଣି, ମୁଁ ତାକୁ ବଡ଼ି ପକେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ବଡ଼ି ହେଇଗଲା ପରେ ସେଇ ତେଲରେ ମୁଁ ଆଉ ଟିକେ ତେଲ ପକେଇଦେଲି। ଦେଖନ୍ତୁ, ଫାଇନାଲି ତେଲ ତାତିଗଲା, ମୁଁ ପିଆଜ ପକେଇଦେଲି।
ଜିରା ପକାଇ ଯାଇଥାନ୍ତା, ମୋ ଜିରା ନାହିଁ, ତେଣୁ ଡାଇରେକ୍ଟ ପିଆଜ ପକାଇଦେଲି। ଦେଖନ୍ତୁ, ମୋର ପିଆଜ ଲାଲ ପଡ଼ି ଆସିଲାଣି। ଦେଖନ୍ତୁ ଫାଇନାଲି ମୋର ପିଆଜ ହେଇଗଲା। ମୁଁ ତାକୁ ଲଙ୍କା ଗୁଣ୍ଡ ପକାଇ ଦେଉଛି, କାହିଁକିନା କଞ୍ଚା ଲଙ୍କା ପକାଇଥିଲି। ମୁଁ ଖାଲି ଅଳ୍ପ ପକାଉଛି, ଖାଲି କଲର୍ ହେବା ପାଇଁ। ସାଙ୍ଗମାନେ, ଲଙ୍କା ଯଦି ପକାଇଥିବେ, କଞ୍ଚା ଲଙ୍କା ପକାଇଲେ ଟିକେ ତରକାରୀ ଟେଷ୍ଟ ହୁଏ, ତ ପକାଇଥିବେ। ଶୁଖିଲା ଲଙ୍କା ନିଜ ଖାଇବା ମୁତାବକ ପକାଇବେ। ଦେଖନ୍ତୁ, ମୋର ପିଆଜଟି ପୁରା ସମ୍ପୂର୍ଣ୍ଣ ହେଇଗଲାଣି। ମୁଁ ତାପରେ ବିଲାତି ପକାଇ ଦେଉଛି। ଗ୍ୟାସ୍ ଟିକେ କମ୍ କରିଦିଆଯିବ, ନହେଲେ ପୋଡ଼ିଯିବ। ଦେଖନ୍ତୁ ସାଙ୍ଗମାନେ, ମୋର ବିଲାତିଟି ବହୁତ ସୁନ୍ଦର ଭାବରେ ସିଝିଗଲାଣି। ବର୍ତ୍ତମାନ ମୁଁ ମସଲା ପକାଇଦେବି। ଟିକେ ଗ୍ୟାସ୍ ବଢ଼େଇ ଦେଲି, ପୁରା ଧୀରା ଥିଲା, ବିଲାତି ସିଝିବା ପାଇଁ ଧୀରା କରିଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ପରିବା ଅନୁଯାୟୀ ପକାଇବେ, ମୁଁ ପରିବାକୁ ଦେଖିକି ପକାଇଲି। ତାପରେ କରି ପାଉଡ଼ର ଟିକେ ପକାଇଦେଲି। କିଚେନ୍ କିଙ୍ଗ ଟିକେ ପକାଇଦେଲି। ଏଭରେଷ୍ଟ ଟିକେ ପକାଇଦେଲି। ତ ଆଉ ଟିକେ ଚିକେନ୍ ମସଲା ପକାଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଚିକେନ୍ ମସଲା ନାହିଁ। ଚିକେନ୍ ମସଲା ଅଛି ସାଙ୍ଗମାନେ, ମୁଁ ଭୁଲି ଯାଇଥିଲି, ତେଣୁ ଚିକେନ୍ ମସଲା ଟିକେ ପକାଇ ଦେଉଛି। ଚିକେନ୍ ମସଲାଟା ପକାଇଲେ ନା ବାସ୍ନା ବହୁତ ସୁନ୍ଦର ଭାବରେ ହୁଏ। ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ବି ପାରନ୍ତି, କାରଣ କରି ମସଲା ହେରିକା ପଡ଼ିଛି। ଦେଖନ୍ତୁ, ତାପରେ ମୁଁ ଟିକେ ପାଣି ଦେଇ ଦେଇକି ମସଲା କଷିବି। ସାଙ୍ଗମାନେ, ମୋର ପୁରା ମସଲାଟି ବହୁତ ସୁନ୍ଦର ଭାବରେ ହେଇଗଲା। ମୁଁ ତାକୁ ଟିକେ ପାଣି ଦେଇଦେଲି। ମସଲା ହେଲା ପରେ ମୁଁ ତାକୁ ପରିବାକୁ ସିଝେଇକି ରଖିଥିଲି, ସାରୁ ଆଉ ଆଳୁକୁ ପକାଇଦେଲି। ଲୁଣ ସିଝେଇବାର ପକାଇଥିଲି, ତେଣୁ ଅଳ୍ପ ଲୁଣ ପକାଇଦେଲି, ବେଶୀ ଲୁଣ ଯେହେତୁ ପରିବା ସିଝେଇଲା ବେଳେ ଲୁଣ ପକାଇଥିଲି। ତାପରେ ମୁଁ ଥାଳି ଢାଙ୍କିଦେଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ପରିବାପତ୍ର ପକାଇକି ତାକୁ ଢାଙ୍କୁଣି ଦେଇଛି। ଯାହା ଆଉ ସିଝି ନଥିବ ସିଝିଯିବ। ଜାଳ ଟିକେ କମ୍ ବି କରିଦେଉଛି, କାହିଁକିନା ମସଲା ପୋଡ଼ିଯିବ। ତ ବର୍ତ୍ତମାନ ତ ଯେହେତୁ ଶୀତ ଟାଇମ୍, ପ୍ରବଳ ମାତ୍ରାରେ ସାରୁ ମିଳିଯିବ। ତେଣୁ ଆପଣ ଥରେ ମୋ ଷ୍ଟାଇଲରେ କରିବେ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ସୁନ୍ଦର ଲାଗେ, ମୁଁ ତ କରିଛି ଆଗରୁ ବି, ଆଜି ଭାବିଲି ଟିକେ ସେୟାର କରିଦେବି ସାଙ୍ଗମାନଙ୍କୁ। ତେଣୁ ମୁଁ ଆଜି ଆପଣମାନଙ୍କୁ ସେୟାର କରିଦେଉଛି। ଆପଣ ଘରେ ତିଆରି କରିବେ, ନିଜେ ଖାଇବେ, ଘର ଲୋକକୁ ବି ଖୁଆଇବେ, ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଦେଖନ୍ତୁ, ମୋର କଷାଟି ବହୁତ ସୁନ୍ଦର ଭାବରେ ହେଇଗଲାଣି, ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ହେଇଯାଇଛି କଷା। ମୁଁ ମୋତେ ଅଳ୍ପ ଟିକେ ଖାଲି ମସଲା ପାଣି ଦେଇକି ମୁଁ କଷିଛି। ପାଣି ମୋଟେ ଦେବେନି, କଷାଟା କରିବେ, ବହୁତ ସୁନ୍ଦର ଲାଗେ। ମୋର କଷା ହେଲା ପରେ ମୁଁ ତାକୁ ପାଣି ଦେଇଦେଉଛି। ଦେଖନ୍ତୁ, ବେଶୀ ପାଣି ଦେବିନି, କାହିଁକିନା ମୁଁ ପୁରା ଗ୍ରେଭି ଗ୍ରେଭି ରଖିବି। ଇଏ ପୁରା ଗାଉଁଲି ଷ୍ଟାଇଲରେ ମୁଁ କରୁଛି। ଗାଉଁଲି ଭିଲେଜ୍ ପରିବା, ଯାହାକୁ କହନ୍ତି ଗାଁ ପରିବା, ସେଇ ଗାଁ ପରିବାରେ ମୁଁ ତରକାରୀଟି କରୁଛି। ମୁଁ ତ ବେଶୀ ଭିଲେଜ୍ ଷ୍ଟାଇଲରେ କରେ, ଦେଖିଛନ୍ତି ସାଙ୍ଗମାନେ, ମୋତେ ଭଲ ଲାଗେ, କାହିଁକିନା ମାଆମାନଙ୍କ ତରକାରୀକୁ ମୁଁ ପୁରା ବଜାୟ ରଖିଛି। ତେଣୁ ଟିକିଏ ଖାଲି ଆଧୁନିକ କରିଦେଇଛି, ମସଲା ଗୁଡ଼ିକ ପକାଉଛି। ଆଗରୁ ତ ମାଆମାନଙ୍କର ସେ ମସଲା ସବୁ ଥିଲାନି, ବଟା ମସଲା ଶିଳ ମସଲାରେ କରୁଥିଲେ। ତ ମୁଁ ବେଶୀ ପାଣି ଦେବିନି, କାରଣ ଏ ଗ୍ରେଭି ଗ୍ରେଭି ଟିକେ ରହିବ। ଏ ଫୁଟି ବର୍ତ୍ତମାନ ଫୁଟୁଛି, ମୁଁ ତାକୁ ଟିକେ ଥାଳି ଢାକୁଦେବି ଫୁଟିବା ପାଇଁ ଟିକିଏ ସମୟ। ଯାହା ସିଝି ନଥିବ ପରିବା ସିଝିଯିବ। ଦେଖନ୍ତୁ, ମୋ ତରକାରୀଟି ହେଇଗଲା। ମୁଁ ତାକୁ ବର୍ତ୍ତମାନ ଥାଳିକୁ ଖୋଲିଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ସାଙ୍ଗମାନେ ଥରେ ମୋ ଷ୍ଟାଇଲରେ କରନ୍ତୁ ଆଉ ଖାଆନ୍ତୁ, ପରିବାରକୁ ଖୁଆନ୍ତୁ। ସାରୁ ଖଟାଟା ବହୁତ ଟେଷ୍ଟ ହେଇଛି ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ମୋ ଷ୍ଟାଇଲରେ ଟିକେ କରିବେ ଘର ଆଉ ପରିବାରକୁ ଖୁଆଇବେ, ନିଜେ ଖାଇବେ। ଥରେ କରନ୍ତୁ ନା ମୋ ଷ୍ଟାଇଲରେ।